Hi everyone, welcome to my channel B2 Information. ମୁଁ ଏହି ଭିଡ଼ିଓରେ ତୁମେ ଭାବିଥିବା ସଂଖ୍ୟା ଓ ତୁମର ଏକୁରେଟ୍ ବୟସ କହିଦେବି। ସେଥିପାଇଁ ମୁଁ ଯେଉଁ ଷ୍ଟେପ୍ କହିବି, ତାକୁ ଭଲରେ ଶୁଣିବ ଓ ତୁମେମାନେ ମଧ୍ୟ ତୁମ ସାଙ୍ଗମାନଙ୍କୁ ହଇରାଣ କରିପାରିବ। ଷ୍ଟେପ୍ ନମ୍ବର 1, ତୁମେ 1ରୁ 9 ମଧ୍ୟରେ ଗୋଟିଏ ସଂଖ୍ୟାଟିଏ ଭାବ। ଷ୍ଟେପ୍ ନମ୍ବର 2, ତୁମେ ଭାବିଥିବା ସଂଖ୍ୟାରେ 2 ଗୁଣନ କର। ଷ୍ଟେପ୍ ନମ୍ବର 3, ଗୁଣନ କରିବା ପରେ ଯେତେ ହେଲା ସେଥିରେ +5 ମିଶାଅ। ଷ୍ଟେପ୍ 4, ଯେତେ ହେଲା ସେଥିରେ 50 ଗୁଣନ କର। ବର୍ତ୍ତମାନ ଯଦି ତୁମର ବାର୍ଥଡେ 2021 ମସିହାରେ ହୋଇସାରିଲାଣି, ତେବେ ସେହି ଯେତେ ବାହାରିଲା ସେହି ଆନ୍ସର୍ରେ 1771 ଯୋଗ କର। ଯଦି ଏପର୍ଯ୍ୟନ୍ତ ତୁମର ବାର୍ଥଡେ 2021ରେ ହୋଇନାହିଁ, ତେବେ 1717 ଯୋଗ କର। ପୁରା ଫାଇନାଲ୍ ଆନ୍ସର୍ ଯେତିକି ହେଲା ସେଥିରୁ ତୁମର ଜନ୍ମ ବୟସକୁ ବିୟୋଗ କର। ବର୍ତ୍ତମାନ ତୁମେ ବିୟୋଗ କରିବା ପରେ ତୁମର ଆନ୍ସର୍ଟି 3 ଅଙ୍କ ବିଶିଷ୍ଟ ଆସିଲା ତ? ତେବେ ସେହି 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭଲରେ ଦେଖ। ପ୍ରଥମ ଅଙ୍କ ହେଲା ତୁମେ ଭାବିଥିବା ସଂଖ୍ୟା ଓ ଆର ଦୁଇଟି ଅଙ୍କ ହେଉଛି ତୁମର ବୟସ। ଏହି ପ୍ରକାରର ଭିଡ଼ିଓ ପାଇବାକୁ ଚାହୁଁଥିଲେ please like, share and subscribe କରନ୍ତୁ। ତୁମର ବୟସ ଓ ତୁମେ ଭାବିଥିବା ସଂଖ୍ୟା ଠିକ୍ ହେଲା ତ? ଯଦି ହେଲା ନାହିଁ, ଦେନ୍ ଦେଖ, ମୁଁ ଗୋଟିଏ ଏଇଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, ଏହାକୁ ତୁମେ ଦେଖି କରିପାରିବ। ଆଣ୍ଡ ଯଦି ଏହି ଭିଡ଼ିଓଟି ଯଦି ତୁମର ପସନ୍ଦକୁ ଆସିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ and don't forget to subscribe my channel.